ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ରାଜ୍ୟ କାର୍ଯ୍ୟକାରିଣୀକୁ ନେଇ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ କାର୍ଯ୍ୟକାଳ ଓଡ଼ିଶା ପାଇଁ ସୁବର୍ଣ୍ଣ ସମୟ। ଏ ସମୟ ମଧ୍ୟରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ପ୍ରୟୋଗଶାଳା ହୋଇଛି ରାଜ୍ୟ। 4.5 କୋଟି ଓଡ଼ିଆ ଲୋକଙ୍କର ଆଶା ଆକାଂକ୍ଷାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂରଣ କରିଛନ୍ତି। ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବଛାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଅଗ୍ନିବୀର ଯୋଜନା ଭଳି ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।
ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ପଦବୀରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆସୀନ କରିବାର ଉଦ୍ୟମ ଆରମ୍ଭ ହେଇଛି ଏବଂ ଆପଣମାନେ ଜାଣନ୍ତି ଏ କେବଳ ମ୍ୟାଟର ଅଫ୍ ଟାଇମ୍, ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ଭାରତବର୍ଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ଧାଡ଼ିର ଶେଷ ଭାଗରେ ଥିବା ଲୋକ ପାଖରେ କିଭଳି ସରକାରଙ୍କର ସେବା, ସରକାରଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସେଥିପାଇଁ ମୋଦିଙ୍କର ନିରନ୍ତର ଉଦ୍ୟମର ପ୍ରୟୋଗଶାଳା ହେଉଛି ଓଡ଼ିଶା।